ପୁରୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସେ କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଲଭିଛନ୍ତି। ସମଗ୍ର ଦେଶର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବି କରିଛନ୍ତି। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଓମ୍ ବିର୍ଲା ଶ୍ରୀମନ୍ଦିର ଯାଇ ପ୍ରଥମେ କାଶୀ ବିଶ୍ୱନାଥ ଏବଂ ପରେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ମା ମଙ୍ଗଳା, ବିମଳା ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ମହାପ୍ରସାଦର ସେବନ ମଧ୍ୟ ବାଚସ୍ପତି ଓମ୍ ବିର୍ଲା କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ସେ ବେଶ ଖୁସି ତଥା ଆନନ୍ଦିତ ଥିବା କହିଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ସାଂସଦ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
हमने प्रार्थना की सारा विश्व का कल्याण हो, भारत इसी तरीके से समृद्ध हो, खुशहाल हो, सबका कल्याण हो और विकसित भारत बनाने का संकल्प पूरा हो। सबके कल्याण की भावना से, सबकी समृद्धि की भावना से भगवान का आशीर्वाद प्राप्त किया। भगवान जगन्नाथ की, महाप्रभु जगन्नाथ की कृपा सब पे है। भारत में नहीं, दुनिया के अंदर महाप्रभु जगन्नाथ जी को मानने वाले, उनको आस्था रखने वाले करोड़ों श्रद्धालु आज भगवान जगन्नाथ जी की कृपा से समृद्ध और खुशहाल हो रहे हैं। उनकी कृपा हम पर सब।